ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ଲିଜା ଆପଣମାନଙ୍କୁ ସ୍ଵାଗତ କରୁଛି ମୋର ଚ୍ୟାନେଲକୁ। ମୋ ଚ୍ୟାନେଲଟିର ନାଁ ହେଲା ଲିଜା ଓଡ଼ିଆ ବ୍ଲଗ୍ସ ଆଣ୍ଡ କିଚେନ୍। ଆଉ ଏବେ ଆସି ସକାଳ 8ଟା ହେଲାଣି ଆଉ ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ଆଉ ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆଜି ମୁଁ ମୋର ବାହାଘରର ଆଲବମ୍ ଦେଖେଇବି। ଆଉ ଦେଖିବେ, ଯଦି ଭଲ ଲାଗିବ ନିହାତି ଗୋଟେ କମେଣ୍ଟ କରିବେ। ଆଉ କେମିତି ଲାଗୁଛି ଆମ ମ୍ୟାରେଜ୍ର ଫଟୋ ସବୁ। ନୁନୁ ଏଠି ଶୋଇଛି। ନୁନୁ ଆ। ଆଉ ଯଦି ଭଲ ଲାଗିବ ନିହାତି କମେଣ୍ଟ କରିବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ପାଟି କାହିଁ କରୁଛ? ଆଉ ଚାଲନ୍ତୁ ଦେଖିବା ମୋର ମ୍ୟାରେଜ୍ର ଆଲବମ୍। ଏଇଟା ହେଲା ମୋର ଆଲବମ୍ ବ୍ୟାଗ୍। ଆ ଭିତରେ ଆଲବମ୍ ଅଛି। ଏଇଟା ହେଲା ମୋର ମ୍ୟାରେଜ୍ର ଆଲବମ୍। ଏଇଟା ଉପରେ ଏଇଠି ଆମର ସାର୍ ଠିଆ ହେଇଛନ୍ତି। ଏଇଠି ସାର୍ ଆଉ ମୁଁ। ବନ୍ଦ କର ସେଠୁ। ଏଇଟା ହେଲା ଆଲବମ୍ର ଉପର ପେଜ୍ ଆଉ ଏଠି ଲେଖା ହେଇଛି ରଞ୍ଜିତ ୱେଡ୍ସ ଇତିଶ୍ରୀ। ଆଉ ଏଇଟା ଗଣେଶଙ୍କର ଗୋଟେ ଫଟୋ ଲାଗିଛି। ଆଲବମ୍ଟାକୁ ଏବେ ଖୋଲିବା। ଆର ଉପର ପେଜ୍ରେ କିଛି ନାହିଁ, ଏମିତି ପ୍ଲେନ୍ ପୁରା। ତାପରେ ଏଇଠି ବାହାରିଲା। ଏଇଠି ହେଲା ଆମର ଏଇଟା ରିସେପସନ୍ ଫଟୋଟା ଏଇଠି ଉପରେ ଅଛି। ଆଉ ମୁଁ ଆଜି ଖାଲି ବାହାଘରର ଆଲବମ୍ଟା ଦେଖେଇଦେବି ଫଟୋଟା, ଆଉ ଗୋଟେ ଦିନ ଆଉ ରିସେପସନ୍ର ଫଟୋ ସବୁ ଦେଖେଇବି। ଏଇଟା ହେଲା ଆମ ଘରର ଫ୍ରଣ୍ଟଟା। ଏଇଠି ଆମର କାନ୍ଥରେ ଲେଖା ହେଇଥିଲା ରଞ୍ଜିତ ୱେଡ୍ସ ଇତିଶ୍ରୀ ଶୁଭ ବିବାହ। ଆଉ ଏଇଟା ହେଲା ଘରର ଆଗ ପଟ। ଏଠି ଟେଣ୍ଟ ବି ବନ୍ଧା ହେଇଥିଲା ଆଗରେ। ଆଉ ଏଇଟା ହେଲା ଗାଡ଼ି ଏମିତି ସଜା ହେଇଥିଲା। ଆଉ ଏଇଟା ହେଲା ଆମ ଠାକୁର ଘର। ଏଇଠି ଦିଅଁ ସବୁ ଅଛନ୍ତି। ଆଉ ଏପଟେ ସାର୍ ସଜ ହେଉଛନ୍ତି, ଗୋଟେ ନଣନ୍ଦ ତାଙ୍କୁ ସଜଉଛନ୍ତି। ଆଉ ଇଏ ସବୁ ମା ମାନେ, ଇଏ ମାଆଙ୍କର ସାନ ଭଉଣୀ, ଇଏଙ୍କ ମାଆଙ୍କ ମଝିଆ ଭଉଣୀ, ଆଉ ଇଏ ଏ ମାଆଙ୍କ ଇଏ ଝିଅ ପିଇସି ନାନୀ ଆମର ପିଙ୍କି ନାନୀ। ଆଉ ଇଏ ଆମ ସାର୍। ଆଉ ଇଏ ହେଲେ ଠାକୁରାଣୀ ଆମ ଗାଁର ଯୋଗମାୟା। ଏଇଠି ଆମର ସାର୍ ବସିଛନ୍ତି ସଜ ହେଇକି, ବୋଉଙ୍କ କୋଳରେ ଏଇଠି ବସିଛନ୍ତି। ଆଉ ଏଇଠି ଆମ ନାନୀ ସଜଉଛନ୍ତି ଆଉ ସମସ୍ତେ ଏଇଠି ଠିଆ ହେଇଛନ୍ତି। ଇଏ ହେଲେ ଆମର ମାର୍କୁଣ୍ଡି ହେଇକି ଯାଇଥିଲେ ଗୋଟେ ପିଇସି ନାନୀଙ୍କ ପୁଅ। ଆଉ ଇଏ ହେଲେ ସାର୍, ଇଏ ହେଲେ ମାମୁଁ, ଆଉ ଇଏ ଗୋଟେ ଦିଅର, ସାନ ଦିଅର। ଏପଟେ ବି ଉପରେ ଫଟୋ ଲାଗିଛି। ଏଠି ସାର୍ଙ୍କର କିଛି ଫଟୋ ସୁଟ୍ ହେଉଥିଲା। ଆଉ ଏଠି ଆମ ସାର୍ଙ୍କୁ ବନ୍ଦାପନା ଚାଲିଛି। ଯେତେବେଳେ ବାହାରିକି ଯିବେ ଆମ ଗାଁକୁ, ସେତେବେଳେ ଏଠି ବନ୍ଦାପନା ଚାଲିଥିଲା। ଇଏ ଗୋଟେ ମା ଆଉ ଏଇଠି ବସିଛନ୍ତି ବୋଉଙ୍କ କୋଳରେ। ଇଏ ହେଲେ ବୋଉ ଆଉ ଇଏ ହେଲା ସାର୍, ଇଏ ବଡ଼ ବୋଉ। ଏଇଠି ଆମର ଯେଉଁ ବାହା ହେଇକି ଗଲା, ମାନେ ବାହା ହେବାକୁ ଗଲା ପୂର୍ବରୁ ଏଇଠି ଗୋଟେ ତାଙ୍କର କର୍ମ ଥାଏ, ଏଇଠି ହେଉଥିଲା। ଆଉ ଏଇଠି ମା ମାନେ ସବୁ ବସିଛନ୍ତି, ବୋଉଙ୍କ କୋଳରେ ଇଏ ବସିବେ। ଆଉ ଯିଏ ଯାହା ଦବା କଥା ମୁଦି ଫୁଦି ଏଇଠି ଦେଇଦିଅନ୍ତି ଘର ଲୋକ। ଆଉ ମା ଦି ସାଇଡ଼୍ରେ ମା ବସିଛନ୍ତି ଆଉ ଏଇଠି ବୋଉ ବସିଛନ୍ତି, ବୋଉଙ୍କ କୋଳରେ ଇଏ ବସିଛନ୍ତି। ଏଇଠି ଆଞ୍ଜୁଳି ଚାଉଳ ଧରିକି ଠିଆ ହେଇଛନ୍ତି। ଆଉ ଏଇଠି ସମସ୍ତେ ତାଙ୍କ ପାଖରେ ଫଟୋ ସୁଟ୍ ହେଉଥିଲା। ଏଇଠି ନାନୀ ତାଙ୍କୁ ପିନ୍ଧଉଛନ୍ତି ବ୍ରେସଲେଟ୍। ଏଇଠି ସେ ଦହି ପାଣି ପିଉଛନ୍ତି, ମା ତାଙ୍କୁ ପିଆଇ ଦେଉଛନ୍ତି, ବୋଉ ତାଙ୍କୁ ପଛପଟେ ଅଛନ୍ତି। ଏଇଠି ଆମର ବାପା, ଜେଜେବାପା, ଇଏ ପିଇସା। ଏଇଠି ବୋଉଙ୍କ କୋଳରେ ବସିଛନ୍ତି। ଆଉ ଏଇଠି ନାନୀ, ପିଇସି ନାନୀ ଆମର, ଏପଟେ ବୋଉ, ଇଏ କାକି। ଆଉ ଏଇଠି ଇଏ ବାହାରିକି ଯାଉଥିଲେ। ଏଇଟା ହେଲା ଘର ଦୁଆର ମୁହଁରେ ମେନ୍ ଗେଟ୍ରେ ଠିଆ ହେଇଛନ୍ତି ସମସ୍ତେ। ଏଠି ଫଟୋ ସୁଟ୍ ହେଉଥିଲା। ଏଇଠି ଅଛନ୍ତି। ଏଇଟା ହେଲା ଆମ ଗାଁ ମନ୍ଦିର, ମହାଦେବଙ୍କ ମନ୍ଦିର। ଆଞ୍ଜୁଳି ଚାଉଳ ନେଇକି ଯାଇଥିଲେ। ଇଏ ଆମର ଯିଏ ବାହାଘର କରୁଥିଲେ, ଇଏ ହେଲେ ପିଇସା, ଆଉ ଇଏ ନାନୀ, ଇଏ ବି ଦିଅର, ଇଏ ମାର୍କୁଣ୍ଡି ଦିଅର, ଆଉ ସାରେ, ଆଉ ଏଇଠି ମୁଁ। ଏଇଟା ହେଲା ଆମ ଘର ପଟର ଫଟୋଟା। ଏଇଠି ସବୁ ବରଯାତ୍ରୀ ଯାଇଥିଲେ। ଏଇଟା ହେଲା ଆମ ଗାଁରେ। ଏ ସମସ୍ତେ ଆମ ଗାଁ ମୁଣ୍ଡରେ ଠିଆ ହେଇଥିଲେ। ଏଇଠି ଆମର ଏଇଟା ଗାଁ ଲାଷ୍ଟରେ ଏଇଟା ଦୋଳବେଦୀ ଅଛି, ଏଇଠି ସବୁ ଠିଆ ହେଇଥିଲେ। ଆଉ ଏଇଠି ପିଙ୍କି ଆଉ ଏ ନାନୀ, ଦିଅର ଏସବୁ ନାଚୁଛନ୍ତି ବରଯାତ୍ରୀରେ। ଏଠି ବି ଏଇଠି ନାଚୁଛନ୍ତି, ଦେଖନ୍ତୁ। ଏଇଠି ଆମର ସମସ୍ତେ ନାଚୁଛନ୍ତି। ସିପୁନୁ, ଇଏ ଗୋଟେ ବାପା ହେବେ, ଆଉ ଇଏ ଗୋଟେ କକୁ, ସମସ୍ତେ ନାଚୁଛନ୍ତି। ଏଠି ନାନୀ ଠିଆ ହେଇଛନ୍ତି। ବହୁତ ବଡ଼ ଆଲବମଟା ଏଇଟା। ଏଇଠି ଆମର କାରରେ ବସିଛନ୍ତି ଇଏ ନନା ବି ଯାଇଥିଲେ, ନନା ଏଇଠି ବସିଛନ୍ତି। ଇଏ ହେଲା ଦିଅର, ମାର୍କୁଣ୍ଡି ହେଇଥିଲେ। ଆଉ ଇଏ ଗୋଟେ ଭାଇ ଏବେ, ଇଏ ମାମୁଁ, ଇଏ ଦିଅର। ଆଉ ଏଇଠି ଗାଡ଼ିରେ ଫଟୋ ଉଠୁଥିଲା। ଇଏ ଗୋଟେ ବାପା ହେବେ। ତାପରେ ପହଞ୍ଚିଗଲେ ଆମ ଗାଁରେ, ଆମ ଘରଠି। ଏଇଠି ମୋ ନନା ଆଉ ସାର୍ଙ୍କୁ ବାଟ ବରଣୀ କରାହେଉଛି। ଆଉ ଏଇଠି ମୋ ଭାଇନା ଠିଆ ହେଇଛି, ବଡ଼ ଭାଇନା। ଏଇଠି ଚନ୍ଦନ ଲଗାଉଥିଲେ ନନା। ଇଏ ଆମ ବାହାଘର କରୁଥିଲେ ଆମ ପଟରୁ। ଏଇଠି କାର୍ ପାଖରେ ଠିଆ ହେଇକି। ଏଇଠି ଆମର ସାର୍, ନନା ଏଠି ନଡ଼ିଆ ଲଗାଉଥିଲେ ତାଙ୍କ ମୁଣ୍ଡରେ ନଡ଼ିଆ, ଆଉ ପିଢ଼ାରେ ଠିଆ ହୁଅନ୍ତି ଚପଲ ପିନ୍ଧିକି ସବୁ। ଆଉ ଏଇଠି ଆମର ଭାଇନା ତାଙ୍କୁ ଟେକିକି ଆଣୁଛନ୍ତି ବରଣୀ କଲାବେଳେ। ଆଉ ଆମର ଏଇଠି ବେଦିରେ ଗୋଟେ କ'ଣ କର୍ମ ହେଉଛି, ନନା ଏଇଠି ବସିଛନ୍ତି। ଆଉ ଏଇଠି ବେଦିରେ ମୁଁ ବସିଛି। ଏଇଠି ମୋର ଗୋଟେ କର୍ମ ହେଉଛି। ଏଠି ଯେଉଁ ହାତରେ ଗୋଟେ ବନ୍ଧା ହୁଏ ସୂତା, ଦୁବ ଫୁବ ସବୁ ବନ୍ଧା ହୁଏ, ସେଇ କର୍ମଟା ଚାଲିଛି। ଆଉ ଏଇଠି ନନାଙ୍କର ଆଙ୍କର ବସିଛନ୍ତି, ଇଏ ମୋ ନନା। ଆଉ ଏଠି ସବୁ ମୋ ନାନୀ ମାନେ ବସିଛନ୍ତି। ଇଏ ହେଲେ ଭାଉଜ, ବୀଣା ଭାଉଜ। ଇଏ ହେଲେ ମମି ନାନୀ, ଛବି ନାନୀ, ମୁଁ, ମୋ ନାନୀ। ଇଏ ହେଲା ମୋ ନାନୀ। ଆଉ ଇଏ ସମସ୍ତେ ମୋ ବଡ଼ ନନାଙ୍କ ଝିଅ। ଆଉ ଇଏ ହେଲା ଅଞ୍ଜୁ ନାନୀ, ଇଏ ହେଲା କୋନ ନାନୀ, ଛବି ନାନୀ, ଚୁମା ନାନୀ, ସୁପା ନାନୀ। ଆଉ ଇଏ ହେଲା ମୋ ନାନୀର ଚାନ୍ଦ, ହେଲା ଚୁଲବୁଲି ନାନୀ ଝିଅ ତା କୋଳରେ ବସିଛି। ଆଉ ଏଇଠି ଯେଉଁ ସେ ମୋ ମଙ୍ଗନ ତା କାନ୍ଧରେ ପକେଇଛନ୍ତି। ଏଇଠି ଗୋଟେ ବାଟରେ କ'ଣ ଗୋଟେ କର୍ମଟା ହେଉଛି, ଆଞ୍ଜୁଳି ଚାଉଳ ନା ଆଞ୍ଜୁଳି ଚାଉଳ ତାଙ୍କ ଉପରେ ମୁଁ ପକଉଥିଲି। ଦେଖନ୍ତୁ କେମିତି ଲାଗୁଛି ସବୁ ଫଟୋ ଗୁରା, କମେଣ୍ଟ ମାଧ୍ୟମରେ ଜଣେଇବେ ନିହାତି। ଆଉ ଏଇଠି ମୋର ଗୋଟେ ଫଟୋଟେ ଉଠିଛି। ଆଉ ହେଲା ମୋ ବୋଉ। ଆମର ଗୋଟେ ଅଲଗା ବେଦୀଟେ, ବେଦୀ ତ ହୁଏ ବାହାଘର ପାଇଁ, ଆଉ ଗୋଟେ ଏକ୍ସଟ୍ରା ବେଦୀ ହେଇଥାଏ, ଟିକି ବେଦୀଟେ। ଆଉ ସେଇଠି ଅଳତା ସିନ୍ଦୁର ମୁଁ ଲଗା ତାଙ୍କୁ ଲଗାଉଥିଲା ମୋ ବୋଉ। ଆମର ଅଛି ବ୍ରାହ୍ମଣ ଘରେ ଅଳତା ସିନ୍ଦୁର ହେବ ଜୋଇଁମାନଙ୍କର ଶ୍ୱଶୁର ଘରେ। ଏଇଠି ଅଳତା ସିନ୍ଦୁର ହେଉଥିଲା। ଆଉ ଏଠି ନନା ଇଏ ବସିଛନ୍ତି ଘର ଭିତରେ, ଗୋଟେ କର୍ମ ହେଉଥିଲା ଘର ଭିତରେ। ଇଏ ହେଲା ଦିଅର ଆଉ ଇଏ। ଆଉ ଏଇଠି ମୋ ବଡ଼ ବୋଉ ତାଙ୍କୁ ମାନେ ଏଇଠି ଦବା ଦିଅନ୍ତି ମୁଦି ଫୁଦି, ଯିଏ ଯାହା ଦେବା କଥା ପଇସା ପତ୍ର ଏଇଠି ଦେଇ ଦିଅନ୍ତି ଅଳତା ସିନ୍ଦୁର ବେଦୀରେ। ଆଉ ମୋ ବଡ଼ ବୋଉ ଏଇଠି ତାଙ୍କୁ ବନ୍ଦଉଛି। ଆଉ ଇଏ ମୋର ମୋ ନାନୀ ଇଏ। ଏ ମୋ ନାନୀ, ଲାଇଟ୍ ପଡ଼ୁଛି ଦେଖାଯାଉନି ଭଲସେ। ନାନୀ, ଇଏ ମୋ ପିଇସି ଝିଅ, ତାଙ୍କୁ ସବୁ ବନ୍ଦଉଛନ୍ତି। ଏଇଠି ଆମର ହାତ ଗଣ୍ଠି ପଡ଼ି ସାରିଲାଣି।
ଏଇଠି। ଆଉ ଏଇଟା ହେଲା ଆମର ସିନ୍ଦୁର ପିନ୍ଧା ଫଟୋଟା। ଏ ସିନ୍ଦୁର ପିନ୍ଧେଇଲା ବେଳେ ମୋତେ କାନ୍ଦ ଲାଗୁଥିଲା, ମୁଁ କେମିତି ମୁହଁ କରିଛି। ଆଉ ଇଏ ହେଲା ମୋ ଭାଇନା, ଲିଆ ମୋ ହାତରେ ଦେଉଥିଲା ଆଞ୍ଜୁଳିରେ। ଏଠି ଗୋଟେ କ'ଣ ଲିଆ ପକାନ୍ତି ବେଦୀ ଉପରେ। ଆଉ ଇଏ ହେଲେ ମୋ ଭିଣେଇ, ଦି ସଡ଼ୁ ଯାକ ବସିଥିଲେ ବେଦୀ ଉପରେ। ତାଙ୍କର ବି ଗୋଟେ କର୍ମ ଅଛି, କ'ଣ କର୍ମ ହେଉଥିଲା। ଆଉ ଏଇଠି ଗୋଟେ କ'ଣ କର୍ମ ଚାଲିଛି। ଲାଇଟ୍ ପଡ଼ୁଛି, ଦେଖାଯାଉନି ଠିକ୍ସେ। ଏଇଠି ଦି ଜଣ ଯାକ ବସିଛନ୍ତି। ଏଇଠି ମୋତେ ଫଟୋ ସୁଟ୍ ବାଲା, ଏଇଠି ଗୋଟେ ମୋର ଫଟୋ ସୁଟ୍ ହେଉଥିଲା। ବେଦୀ ନଡ଼ିଆ ଆଉ ଢାଳ ଉପରେ ହାତ ରଖିକିରି ଫଟୋ ଉଠୁଥିଲା। ଏଇଠି ଆଞ୍ଜୁଳିରେ ଲିଆ ପକେଇକିରି ଏଇଟା ପଡ଼ୁଥିଲା, ମୋ ଭାଇନା ଆଞ୍ଜୁଳିରେ ଦେଉଥିଲା। ଏଇଠି ଆମର ହାତ ଗଣ୍ଠି ଫିଟିଆ ହେବ ବୋଲି ଆମେ ବସିଥିଲୁ। ଏଇଠି ମୋ ମାଉସୀ ଝିଅ, ଆଉ ମୋର ତ ବଡ଼ ଭଉଣୀ, ସାନ ଭଉଣୀ ନଥିଲା। ମୋ ମାଉସୀ ଝିଅ ହାତ ଗଣ୍ଠି ଫିଟଉଛି ଏଇଠି ବସିକି। ଆଉ ହାତ ଗଣ୍ଠି ଫିଟିଆ ସରିଲା, ଆମେ ଏଠି ବସିଛୁ, ଫଟୋ ଉଠୁଛି ଆମର। ଏଇଟା ହେଲା ମୋର ହାର, ଆଙ୍କ ପଟୁ ଯାଇଥିଲା ହାର। ଏଇଟା ହେଲା ଶାଢ଼ୀଟା। ଇଏ ହେଲା ଆମର ବାପା, ଜେଜେ ବାପା। ଇଏ ତାଙ୍କର ଗୋଟେ ସାଙ୍ଗ। ଆଉ ଏଇଟା ଆସିଗଲା ବିଦାୟ ବେଳ। ଏଇଟା ହେଲା ଆମର ବିଦାୟ ବେଳ। ଏଠି ଗୋଟେ ଫଟୋଟା ରଖିଦେଇଛନ୍ତି। ଆଉ ଆମର ଏଠି କଉଡ଼ି ଖେଳ ହେଉଥିଲା। ଆଉ ମୁଁ ତାଙ୍କୁ ବେଦୀ ଉପରେ ମିଠା ଖୁଆଉଥିଲି। ଏ ମିଠାଟା ଭୋଗ କରିବୁ ଆମେ ଦୁଇ ଜଣ ପାଣି ଛଡ଼େଇଥିଲୁ। ତାପରେ ତାଙ୍କୁ ମୁଁ ଖୁଆଇଲି, ତାପରେ ସିଏ ମୋତେ ବି ଖୁଆଇଥିଲେ ଏଇଠି। ଆଉ ତାପରେ ଆମର ସରିଗଲା ବାହାଘର। ଏଇଠି ମୋ ନନା କାନ୍ଦୁଥିଲେ। ଆଉ ଇଏ ମୋ ମାଉସୀ, ଗୋଟେ ନାନୀ। ଆଉ ଏଇଠି ମୁଁ ପିଠା ଲେଉଟୁଥିଲି। ବାହାଘର ସରିଲା ପରେ ଆସିଲା ବେଳକୁ ଚକୁଳି ପିଠା ଲେଉଟେଇକି ଆସନ୍ତି। ଏଇଠି ମୁଁ ଲେଉଟୁଥିଲି। ଏଇଟା ଆମର ଯିବା ବେଳର ଫଟୋ। ଏଠି ଆମେ କାର୍ ଭିତରେ ବସି ସାରିଥିଲୁ। ତାପରେ ଏଇଠି ଆମର ଏଇ ଭିଡ଼ିଓଟାକୁ ଏଣ୍ଡ କରିଦେବା। ଏସବୁ ବାହାଘର ଦିନର ଫଟୋ ଆଉ ରିସେପସନ୍ ଫଟୋ ଆଉ ଗୋଟେ ପାର୍ଟରେ ଦେଖେଇବି, ଆଉ ବହୁତ ଲଙ୍ଗ୍ ହେଇଯିବ। ଆଉ ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଯଦି ମୋ ଫଟୋ ସବୁ ଭଲ ଲାଗେ, ନିହାତି ଗୋଟେ କମେଣ୍ଟ ମାଧ୍ୟମରେ କମେଣ୍ଟ କରିବେ ଆଉ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଭିଡ଼ିଓ ଏଇଠି ରଖିଦେବା।